ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 3031 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,80,533ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1738 ଜଣ କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 1293 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 121 ଜଣ, ବାଲେଶ୍ୱରରୁ 290, ବରଗଡ଼ରୁ 39, ଭଦ୍ରକରୁ 135, ବଲାଙ୍ଗୀରରୁ 30, ବୌଦ୍ଧରୁ 40, କଟକରୁ 295, ଦେଓଗଡ଼ରୁ 11, ଢେଙ୍କାନାଳରୁ 90, ଗଜପତିରୁ 25, ଗଞ୍ଜାମରୁ 26, ଜଗତସିଂହପୁରରୁ 107, ଯାଜପୁରରୁ 226, ଝାରସୁଗୁଡ଼ାରୁ 17, କଳାହାଣ୍ଡିରୁ 39, କନ୍ଧମାଳରୁ 38, କେନ୍ଦ୍ରାପଡ଼ାରୁ 118, କେଉଁଝରରୁ 68, ଖୋର୍ଦ୍ଧାରୁ 381, କୋରାପୁଟରୁ 68, ମାଲକାନଗିରିରୁ 43, ମୟୂରଭଞ୍ଜରୁ 167, ନବରଙ୍ଗପୁରରୁ 63, ନୟାଗଡ଼ରୁ 140, ନୂଆପଡ଼ାରୁ 20, ପୁରୀରୁ 180, ରାୟଗଡ଼ାରୁ 44, ସମ୍ବଲପୁରରୁ 30, ସୋନପୁରରୁ 22, ସୁନ୍ଦରଗଡ଼ରୁ 80 ଏବଂ ଷ୍ଟେଟ୍ ପୁଲରୁ 78 ଜଣ ରହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 8,80,533 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 36,633ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 8,40,214 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ କମୁନାହିଁ। ତେବେ ଗତ 24 ଘଣ୍ଟା ମଧ୍ୟରେ 3031 ଜଣ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 43 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ୍ ଜନିତ ମୃତ୍ୟୁସଂଖ୍ୟା 3633କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣ ରହିଥିବା ବେଳେ ବରଗଡ଼, କଟକରୁ 5 ଜଣ ଲେଖାଏଁ ରହିଛନ୍ତି। ସେଭଳି ଝାରସୁଗୁଡ଼ା, ପୁରୀରୁ 4 ଜଣ, ଗଞ୍ଜାମ, କୋରାପୁଟରୁ 3 ଜଣ ଲେଖାଏଁ ରହିଛନ୍ତି। ସେଭଳି ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ରାୟଗଡ଼ାରୁ ଜଣେ ଲେଖାଏଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।